କମିବ ଜିଏସଟି ଆଉ ମିଳିବ ଆଶ୍ୱସ୍ତି। ଦର୍ଶକ ବନ୍ଧୁ, ଦୁଇଦିନିଆ ଜିଏସଟି କାଉନସିଲର ବୈଠକ ବସିଛି ଆଉ ଏ ବୈଠକରେ ଜିଏସଟି ସ୍ଲାବରେ ଏକ ଅସମ୍ଭବ ପରିବର୍ତ୍ତନର ଆଶା ସମସ୍ତେ ରଖିଛନ୍ତି। ଆଉ ଏ ଯେଉଁ ଟ୍ୟାକ୍ସ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆକୁ ନେଇକି ଚର୍ଚ୍ଚା। ଏ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ଗୁଡ଼ିକ ରହିଛି, ଏଠି ଆପଣ ଦେଖିବେ ଯେ ଦୁଇଟି ସ୍ଲାବ ସ୍ତରୀୟ ଏକ ଆସୁଛି ବ୍ୟବସ୍ଥା, ଯେଉଁଥିରେ ଯେଉଁ ଚାରିଟି ସ୍ଲାବ ରହିଥିଲା ପୂର୍ବରୁ, ଯେମିତି 5%, 12%, 18% ଆଉ 28%, ଏ ଚାରିଟି ସ୍ଲାବରେ ପରିବର୍ତ୍ତନ ହେଇକି ମୁଖ୍ୟତଃ ଦୁଇଟି ସ୍ଲାବ ରଖିବା ପାଇଁ ଯୋଜନା କରାଯାଉଛି। ଯେମିତି ଅତ୍ୟାବଶ୍ୟକ ଜିନିଷ ପାଇଁ 5% ଆଉ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି ତାକୁ 18% ସ୍ଲାବରେ ରଖିବା ପାଇଁ ଯୋଜନା କରାଯାଉଛି। ଆଉ ଗୋଟେ ସ୍ପେଶାଲ ସ୍ଲାବ କରାଯିବ, ଯେଉଁଥିରେ ତମାଖୁ ଉତ୍ପାଦ ଗୁଡ଼ିକ କୁହନ୍ତୁ, ମଦ କୁହନ୍ତୁ ଏବଂ ଏସ୍ୟୁଭି କାର୍ ଯେଉଁଗୁଡ଼ିକ 50 ଲକ୍ଷ ଟଙ୍କା ଉପରେ ବା ଯେଉଁଗୁଡ଼ିକ ଅତ୍ୟନ୍ତ ଦାମୀ ଜିନିଷ ଗୁଡ଼ିକ, ସେଗୁଡ଼ିକ ଏ 40% ସ୍ଲାବରେ ରଖାଯିବାକୁ ସିନ୍ ଟ୍ୟାକ୍ସ ବା କ୍ଲିନ୍ ସ୍ଲାବ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଜିଏସଟି ବୈଠକରୁ କ'ଣ ଆଶା ରହିଛି। ଜିଏସଟି ସ୍ଲାବରେ ଗୋଟେ ବଡ଼ ପରିବର୍ତ୍ତନର ଆଶା ରହୁଛି। ଏ ବ୍ୟବସ୍ଥାକୁ ସରଳୀକରଣ କରାଯିବାର ଲକ୍ଷ୍ୟ। ସମସ୍ତ ସ୍ଲାବକୁ ହଟେଇ ଦୁଇଟି ସ୍ଲାବ ବ୍ୟବସ୍ଥା କରିବାକୁ ବର୍ତ୍ତମାନ ସମୟରେ ପ୍ରସ୍ତାବ ହେଇଛି। ଅତ୍ୟାବଶ୍ୟକ ଜିନିଷ ପାଇଁ 5%, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଅଣ ଅତ୍ୟାବଶ୍ୟକ ଜିନିଷ ପାଇଁ 18 ପ୍ରତିଶତର ଜିଏସଟି ଲାଗିବ, ଏ ଆଶା ସମସ୍ତଙ୍କର ରହିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ଚାରିଟି ସ୍ଲାବ ବ୍ୟବସ୍ଥା ପ୍ରଚଳିତ ଅଛି, ସେ ବ୍ୟବସ୍ଥାକୁ ହଟାଯାଉ, ଏ ଦାବି ମଧ୍ୟ ରହିଥିଲା। ଏବଂ ଏ ଯେଉଁ ଚାରିଟି ସ୍ଲାବ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ମୁଁ ଯେମିତି କହୁଥିଲି ଆପଣଙ୍କୁ, 5, 12, 18 ଆଉ 28, ଏ ଦୁଇଟିରୁ 12 ଆଉ 28% ହଟିବ, କେବଳ 5 ଆଉ ରହିବ 18%। ଏବଂ 50 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର କାର୍ କୁହନ୍ତୁ, ତମାଖୁ ଉତ୍ପାଦ ଗୁଡ଼ିକୁ ସିନ୍ ଗୁଡ୍ରେ ରଖାଯାଇପାରେ, ପାପ ସାମଗ୍ରୀ ବୋଲି କୁହାଯାଉଛି। ଆଉ ଏଗୁଡ଼ିକ ଉପରେ ଭାରି କର ଲାଗିବ ଏବଂ ଏ 2-3 ଗୁଣା ଅଧିକ ଲାଗିବ। ଏଥିପାଇଁ 40 ପ୍ରତିଶତର ଟ୍ୟାକ୍ସ ଲାଗିବ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ବା ବିଭିନ୍ନ ଜାତୀୟ ସରବରାହ ସଂସ୍ଥା ରିପୋର୍ଟ କରୁଛନ୍ତି। ଏବଂ 175ଟି ସାମଗ୍ରୀ ଉପରେ ଜିଏସଟି ହ୍ରାସ ହୋଇପାରେ, ଏ ଚର୍ଚ୍ଚା ହେଉଛି। ଅଟୋମୋବାଇଲ, ଏଫଏମସିଜି ଉତ୍ପାଦର କଥା କୁହନ୍ତୁ, ବୀମା ଭଳି କ୍ଷେତ୍ର ଫୋକସରେ ରହିପାରେ, ଯାହାଦ୍ୱାରା କି ମଧ୍ୟବିତ୍ତ କ୍ଷେତ୍ରଟି ବଡ଼ ଭାବରେ ଲାଭ ପାଇବ ବୋଲି କୁହାଯାଉଛି। ଏବଂ ପରୋକ୍ଷ ଟିକସ ବ୍ୟବସ୍ଥାକୁ ଯଦି ଅଧିକ ଭାବରେ ସରଳୀକରଣ କରିବା ଉପରେ ନିଷ୍ପତ୍ତି ହୋଇପାରେ। ଆମେ ଯେଉଁ ଇନଡାଇରେକ୍ଟ ଟ୍ୟାକ୍ସଟି ଦେଉଛେ ଭିନ୍ନ ଭିନ୍ନ ଜିନିଷ ଉପରେ, ତାକୁ ସରଳୀକରଣ କରାଯିବ, ଏ ନିଷ୍ପତ୍ତି ନିଆଯାଇପାରେ। ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ହୁଏତ ସମ୍ଭବତଃ ଆସନ୍ତାକାଲି ଏ ଚିତ୍ର ଅଧିକ ଭାବରେ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଭିତରେ ଯେଉଁ ଶସ୍ତା କ'ଣ ହେବ, ମହଙ୍ଗା କ'ଣ ହେବ ବା କ'ଣ ହେଇପାରେ, ତାକୁ ନେଇକି ଚର୍ଚ୍ଚା ବଢ଼ିଛି। ତା ଉପରେ କିଛି ବିନ୍ଦୁ ମଧ୍ୟ ଅଛି। ବେଶୀ ଲାଭ କେଉଁ ଗୁଡ଼ିକ ରହିବେ, କେଉଁ କ୍ଷେତ୍ର, କେଉଁ ସେକ୍ଟର ଗୁଡ଼ିକ ବେଶୀ ଲାଭରେ ରହିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କ'ଣ ଶସ୍ତା ହେବ? କୁହାଯାଉଛି 1200 ସିସିରୁ କମ୍ ଇଞ୍ଜିନ୍ ବିଶିଷ୍ଟ କାରର ଦାମରେ ହ୍ରାସ ହେବ। ଇଏ ହେଉଛି ସବୁଠୁ ବଡ଼ ଖବର କୁହାଯାଇପାରେ ମଧ୍ୟବିତ୍ତଙ୍କ ପାଇଁ। ଏଥିରେ ଜିଏସଟି 28 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ ହୋଇପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଅଟୋ ପାର୍ଟସ୍ ବା ଅଟୋମୋବାଇଲ ପାର୍ଟସ୍ ମଧ୍ୟ ଶସ୍ତା ହେବ। ଏ ଦ୍ୱାରା ଅଟୋମୋବାଇଲ କ୍ଷେତ୍ର ମଧ୍ୟ ଶସ୍ତା ହେବ। 350 ସିସିରୁ କମ୍ର ଯେଉଁ ମୋଟରସାଇକେଲ ଅଛି, ଅଟୋର ଦାମ ହୋଇପାରେ ଶସ୍ତା ବା କାରର ଦାମ ଶସ୍ତା ହୋଇପାରେ। ହୋଟେଲରେ ରହିବା ଆପଣଙ୍କ ପାଇଁ ଶସ୍ତା ହୋଇପାରେ, ଏମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ହୋଟେଲରେ ରହଣି ପାଇଁ ଜିଏସଟି 12 ପ୍ରତିଶତରୁ 5% ହ୍ରାସ ହୋଇପାରେ, ଏ କଥା ମଧ୍ୟ କୁହାଯାଉଛି। ଫିଲ୍ମ ଟିକେଟରେ ମଧ୍ୟ ମୂଲ୍ୟ ହ୍ରାସ ହେବ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଟିକସ ଶୂନ୍ୟ ହୋଇପାରେ କ୍ୟାନ୍ସରର ଔଷଧ, ଯେଉଁଟା ଆମେ ଦେଖୁଛେ। ଆଇସ୍କ୍ରିମ୍ କୁହନ୍ତୁ, ଫ୍ରୋଜେନ୍ ଡେଜର୍ଟସ୍ ଉପରେ ମଧ୍ୟ ଜିଏସଟି ହ୍ରାସ ହୋଇପାରେ, ଯାହାଦ୍ୱାରା କି ଶସ୍ତା ହେବ। ଷ୍ଟେସନାରୀ ସାମଗ୍ରୀ ଯଥା ପେନ୍ସିଲ୍, କଟର, ବହି, ଲ୍ୟାବ୍ ନୋଟବୁକ୍ ବା ସ୍କୁଲ ଷ୍ଟେସନାରୀ, କଲେଜ ଷ୍ଟେସନାରୀର କଥା ଆମେ ଯଦି ଦେଖୁଛେ, ଅଫିସ ଷ୍ଟେସନାରୀ, ଇଏ ମଧ୍ୟ ଶସ୍ତା ହୋଇପାରେ, ଏକଥା ମଧ୍ୟ କୁହାଯାଉଛି। ଏବଂ ଏସବୁ ଭିତରେ ଯେଉଁ ଯେଉଁ ସେକ୍ଟର ବେଶୀ ଲାଭରେ ରହିବେ କୁହାଯାଉଛି, ବୟନ ଶିଳ୍ପ କୁହନ୍ତୁ, ସାର କୁହନ୍ତୁ, ନବୀକରଣୀୟ ଶକ୍ତି, ଅଟୋମୋଟିଭ ସହିତ ହସ୍ତଶିଳ୍ପ, କୃଷି, ସ୍ୱାସ୍ଥ୍ୟ, ବୀମା, ଏ କ୍ଷେତ୍ରଗୁଡ଼ିକ ଅତ୍ୟନ୍ତ ଲାଭରେ ରହିବେ। ଏବଂ ଏସବୁ ଭିତରେ ବଡ଼ ଫାଇଦା ମିଳିବ ଅର୍ଥନୀତିକୁ ଏଇଥିପାଇଁ କୁହାଯାଉଛି ଯେ ଗ୍ରାହକମାନଙ୍କର ଖର୍ଚ୍ଚ ବଢ଼ିବ, ଆର୍ଥିକ କାର୍ଯ୍ୟକଳାପ ମଧ୍ୟ ବଢ଼ିବ ଆଉ ଅର୍ଥନୀତିର ସାମଗ୍ରିକ ଅଭିବୃଦ୍ଧି ମଧ୍ୟ ହୋଇପାରେ। ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗ ଉପରେ। ତା ପୂର୍ବରୁ ଖାଲି ମହଙ୍ଗାର କଥାଟି ମୁଁ ଆପଣଙ୍କୁ କହୁଛି। ମଦ, ତମାଖୁ, ସିଗାରେଟ୍, କୋଲ୍ଡ ଡ୍ରିଙ୍କ୍ସର କଥା, ତା ମଧ୍ୟ ମହଙ୍ଗା ହୋଇପାରେ। ଫାଷ୍ଟଫୁଡ୍, ଜୁଆ ସମ୍ପର୍କିତ ଉତ୍ପାଦନ ମଧ୍ୟ ମହଙ୍ଗା ହୋଇପାରେ। ଏବଂ ଏହା ବ୍ୟତୀତ ସୌଖିନ ସାମଗ୍ରୀ ମହଙ୍ଗା ହୋଇପାରେ, ଯେଉଁଟା ଆମେ କହୁଛେ 2500ରୁ ଅଧିକ ଦାମର କପଡ଼ା 12%ରୁ 18%କୁ ଯାଇପାରେ। ସିଧାସଳଖ ପ୍ରଭାବ ମଧ୍ୟମ ବର୍ଗଙ୍କ ଉପରେ ମଧ୍ୟ ପଡ଼ିବ, ଏ କ୍ଷେତ୍ର ମଧ୍ୟ ସାଧାରଣ ଭାବରେ ରହିଛି। ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗ ଉପରେ। ଯେତେବେଳେ କମିବ ଜିଏସଟି ଆଉ ମିଳିବ ଆଶ୍ୱସ୍ତିର କଥା କହୁଛେ। ଆମ ସହିତ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଅର୍ଥନୀତି ବିଶେଷଜ୍ଞ। ଏ କେ ସାବତ ମଧ୍ୟ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଯୋଡ଼ି ହେବେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, ଲୋକମାନଙ୍କର ଚିନ୍ତା ଅଛି ଯେ ଆମକୁ ବିଭିନ୍ନ ଭିନ୍ନ କ୍ଷେତ୍ରରେ ଏତେ ପ୍ରତିଶତ ସରକାର ଟ୍ୟାକ୍ସ ନେଉଥିଲେ, ତେଲ ଖସୁ ନାହିଁ, ତା ଭିତରେ ସରକାର ଏମିତି ଯେଉଁ ଚିନ୍ତାଟି କରୁଛନ୍ତି, ଯେଉଁ ଟ୍ୟାକ୍ସର ସରଳୀକରଣ, ଜିଏସଟି ସ୍ଲାବରେ ହ୍ରାସ, ବାସ୍ତବରେ କ'ଣ ହବ ଏମିତି ନେଇକି ଲୋକଙ୍କର ବା ସରକାରଙ୍କ ମୁଣ୍ଡକୁ କାହିଁକି ଏକଥା ଆସିଲା, ଏକଥା ଚିନ୍ତା କରୁଛନ୍ତି?
ନିହାତି ଦେଖନ୍ତୁ, ଏଇଟା ଆକ୍ଚୁଆଲ ହେବାକୁ ଯାଉଛି। ତାର ସବୁଠାରୁ ବଡ଼ ଜିନିଷ ହେଉଛି, ଆମେ ଯେଉଁ ଜାଣୁଛେ ଯେ ଜିଏସଟି କହିଲେ ଜଣେ ସାଧାରଣ ଖଟିକିଆଠୁ ଆରମ୍ଭ କରି ଯିଏ ଇଭେନ୍ ଗୋଟେ ଛୋଟ ମାନେ ଗାଁରେ ଯେଉଁ ଅତି ସାଧାରଣ ଲୋକଟିଏ ମଧ୍ୟ ସିଏ ଜିଏସଟି ଦିଏ। ଜାଣିପାରିବେ, ସିଏ ଗୋଟେ ବିସ୍କୁଟଟେ କିଣିଲେ ଜିଏସଟି ଦିଏ। ଗୋଟେ ଆପଣ ଯଦି ଦେଖୁଥିବେ, ଗୋଟେ ବରା ଛଣା ହେଉଛି, ସେ ଯେଉଁ ତେଲ ପଡ଼ୁଛି ସେଥିରେ ମଧ୍ୟ ଜିଏସଟି ଦିଆଯାଏ। ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଯାହା କିଣିଲେ ସେଥିରେ ଜିଏସଟି ଯାଏ। ତେଣୁ ସାଧାରଣ ଲୋକ ଗୋଟେ ଜାଣିପାରେନି, ସେ ଜିଏସଟି ଦିଏ। ବର୍ତ୍ତମାନ ଜିଏସଟି ଗୋଟେ କୁହାଯାଏ ଯେ ସାଧାରଣ ଲୋକ ଅଧିକ ମାତ୍ରାରେ ଜିଏସଟି ଦିଅନ୍ତି। ବର୍ତ୍ତମାନ ତାଙ୍କୁ ଲାଘବ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇ ଯେଉଁ ରିଫର୍ମସ୍ ଆଣୁଛନ୍ତି, ଜିଏସଟି ରିଫର୍ମସ୍, ଯେଉଁଥିରେ ଦେଖାଯାଉଛି ଯେ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା ଜିଏସଟି ବର୍ଡନ ହ୍ରାସ ପାଇବ। ଏବଂ ସେଇ ଯେଉଁ ଜିଏସଟି ବର୍ଡନ ହ୍ରାସ ପାଇବ, ଏଇଟା ସାଧାରଣ ଲୋକଙ୍କୁ ବହୁତ ମାତ୍ରାରେ ମିଳିବ। ସେଥିରେ କ'ଣ ହେଉଛି ନା, ଯେଉଁଟା ଆପଣ କହିଲେ ଯେ 12%ରେ ଯେଉଁ ଜିଏସଟି ରେଟ୍ ଥିଲା, ସେଟାକୁ 5%କୁ ନିଆଯିବ। ଏଥିରେ ପାଖାପାଖି 99% ଜିନିଷ ସେଠିକି 5%କୁ ଯାଉଛି, 12% ଯେଉଁ ଥିଲା। ସେମିତି ଯେଉଁଟା 28%ରେ ଯେଉଁ ଟିକସ ଲାଗୁଥିଲା, ସେଟା 18%କୁ ନିଆଯିବ। ଏଥିରେ ପାଖାପାଖି 90%, ଆପଣ ଦେଖିବେ, 90% ଜିନିଷ ସେ କାଟେଗୋରୀକୁ 18% କାଟେଗୋରୀ ଯାଉଛି। ଆଉ ଗୋଟେ ଜିନିଷ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ରିସର୍ଚ୍ଚ କରିଥିଲା। ସେ ରିସର୍ଚ୍ଚର ଡାଟା ଯଦି କହିବେ ଯେ ୟା ଦ୍ୱାରା ହେବା ଦ୍ୱାରା ଯେଉଁ ଇନକମ୍ ଟ୍ୟାକ୍ସରେ ଯେଉଁ ରିଫର୍ମସ୍ କରାଯାଇଛି, 12 ଲକ୍ଷ ଟଙ୍କା ଯାଏଁ ଯେଉଁ ଟିକସ ରିହାତି ଘୋଷଣା କରାଯାଇଛି, ଟ୍ୟାକ୍ସ ରିବେଟ୍, ଏବଂ ବର୍ତ୍ତମାନ ଯେଉଁ ଜିଏସଟିର ଯେଉଁ ଆକ୍ଚୁଆଲ ରିଫର୍ମସ୍ କରାଯାଉଛି, ୟା ଦ୍ୱାରା ପ୍ରାୟ ପାଖାପାଖି 5,31,000 କୋଟି ଟଙ୍କାର କନଜମ୍ପସନ୍ ବଢ଼ିବ, ଯେଉଁଟାକି ଇନଡାଇରେକ୍ଟଲି 1.6% ଇକୋନୋମିକୁ ବଢ଼େଇବ। ତେଣୁ ଏଇଟା ଗୋଟେ ଡାଟା। ଏଥିରେ ଗୋଟେ ମେନ୍ ଜିନିଷ ଦେଖନ୍ତୁ, କନଜମ୍ପସନଟା ବୃଦ୍ଧି ପାଇବ। ଯେତେବେଳେ ମୂଲ୍ୟ ହ୍ରାସ ଘଟିବ, ୟା ଦ୍ୱାରା କନଜମ୍ପସନ ବୃଦ୍ଧି ପାଇବ। ଆପଣ ଯେଉଁ କଥା କହିଲେ ଯେ ଯେଉଁ କାର୍ ଗୁଡ଼ାକ 1200 ସିସିରୁ କମ୍ ପେଟ୍ରୋଲ ଏବଂ ଡିଜେଲ ଇଞ୍ଜିନରେ 1500 ସିସିରୁ କମ୍ ଏବଂ 4 ମିଟରରୁ କମ୍, ସେଥିରେ ଟ୍ୟାକ୍ସ ରେଟ୍ କମୁଛି। ଏବଂ ସେଇ ଯେଉଁ ଟ୍ୟାକ୍ସ ରେଟ୍ କମିବ, 28%ରୁ ସିଧା 18%, ପାଖାପାଖି ଯଦି ଡିଲର ଟ୍ରାନ୍ସଫର କଲା, ପାଖାପାଖି 11ରୁ 12% ଟ୍ୟାକ୍ସ କମ୍ ରହିବ।
କିନ୍ତୁ ସାର୍, ଲୋକମାନଙ୍କର ପ୍ରଶ୍ନ ହେଉଛି, ଆ ଭିତରେ ଏକେ ସାବତ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ସାର୍, ଆପଣଙ୍କୁ ବି ସ୍ୱାଗତ କରୁଛି। କିନ୍ତୁ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଯେ ସରକାରଙ୍କର ରାଜସ୍ୱ କମିବ ଏ ଆକଳନ ମଧ୍ୟ ଅଛି। ଭିନ୍ନ ଭିନ୍ନ ସଂସ୍ଥା ଯଦି ଆପଣ ଦେଖିବେ, ଏସବିଆଇ ରିସର୍ଚ୍ଚ ମଧ୍ୟ କହୁଛି 60,000 କୋଟିରୁ 1.1 ଲାଖ କୋଟି, ଆଇଡିଏଫସି ଆକଳନ ମଧ୍ୟ କରୁଛି ଗୋଟେ ପାଖାପାଖି 1.5 ଲକ୍ଷ 2 ଲକ୍ଷ କୋଟି। ଏସବୁ ଭିତରେ ଭିନ୍ନ ଭିନ୍ନ ରାଜ୍ୟମାନେ ମଧ୍ୟ ଆକଳନ କରୁଛନ୍ତି, ଯେଉଁଗୁଡ଼ିକ ନନ୍ ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ସେଠି ସେମାନେ 2 ଲକ୍ଷ କୋଟି ଆକଳନ କରୁଛନ୍ତି। ତ ସରକାରଙ୍କର ଯେତେବେଳେ ଜିଏସଟି କମିବ, ସରକାର ଏମିତି କାହିଁକି ଚିନ୍ତା କରିଛନ୍ତି? ଏମିତି ତ ନୁହେଁ ସରକାର ଲୋକଙ୍କୁ ଏମିତି ଟ୍ୟାକ୍ସ ଛାଡ଼ କରିଦେବେ ମାଗଣାରେ। ଲୋକ ବି ପ୍ରଶ୍ନ ପଚାରୁଛନ୍ତି।
ଦେଖନ୍ତୁ, ଏଇ ଯୋଉ କମ୍ପେନସେସନ ଯୋଉ ବର୍ତ୍ତମାନ କୁହାଯାଉଛି କେତେ ଲସ୍ ହବ, ସେଥିରେ ଯଦି ଆପଣ ପେସିମିଷ୍ଟିକ ହିସାବରେ ଦେଖିବେ, ଲକ୍ଷେ କୋଟି ପାଖାପାଖି ଆପଣଙ୍କର 1 ଲାଖ କ୍ରୋର ପାଖାପାଖି ଲସ୍ ହବ। ଯଦି ଆପଣ ଭାବିବେ ପୁରା ଏକଦମ ମୋଷ୍ଟ ଲାଇକଲି ଯେଉଁ ମାନେ ମ୍ୟାକ୍ସିମମ୍ ଏକ୍ସଟେଣ୍ଟରେ ଯଦି ଏଷ୍ଟିମେଟ୍ କରିବେ, ତେବେ ପ୍ରାୟ 1,70,000 କୋଟି ଲସ୍ ହେବ। ଏଇଟା ଗୋଟେ ଏଷ୍ଟିମେଟ୍। ତେଣୁ ଏଇ ଯେଉଁ ଏଷ୍ଟିମେଟ୍ଟା କରାଯାଉଛି, ଏଥିରେ ମଧ୍ୟ କିଛି ଅପସେଟ୍ ହେବ। ଯେତେବେଳେ କନଜମ୍ପସନଟା ବଢ଼ିବ ମଧ୍ୟ ଟ୍ୟାକ୍ସ କଲେକ୍ସନ ବଢ଼ିବ। ତେଣୁ ଏଥିରେ କିଛି ଅପସେଟ୍ ହେବ, ନିଶ୍ଚିନ୍ତ ରୂପେ କିଛି ଲସ୍ ହେବ। ଏବଂ
କେତେ ପରସେଣ୍ଟ ସାର୍ ମ୍ୟାନେଜ ହେବ, ଯୋଉଟା କନଜମ୍ପସନ ବଢ଼େଇବ ଆଉ ଏଟା ରେଭିନ୍ୟୁ ଲସ୍?
ସେଥିରେ ପାଖାପାଖି ଧରିନିଅନ୍ତୁ 1,20,000 କୋଟି ଯାଏଁ ଲସ୍ ହେବ। ଏଥିରେ ଗୋଟେ ଆସ୍ପେକ୍ଟ ଆସୁଛି ଯେ କମ୍ପେନସେସନ, ଯେ ବର୍ତ୍ତମାନ କିଛି ସମୟ ପାଇଁ ଯେମିତି ଆଠଟା ରାଜ୍ୟ ଯେଉଁମାନେ ଅପୋଜିସନରେ ଅଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି ଯେ କମ୍ପେନସେସନ ଦିଆଯାଉ। ଆଚ୍ଛା, ଏଥିରେ ଯଦି ଦେଖିବେ, ଏଇ ଯେଉଁ ଲସ୍ ଭିତରେ ଓଡ଼ିଶାରେ କେତେ ଲସ୍ ଆପଣ ପଚାରିବେ, ଓଡ଼ିଶାରେ ଲସ୍ ମିନିମମ୍ରେ 2000 କୋଟିରୁ 3600 କୋଟି ଭିତରେ ରହିବ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଭଲ ଜିନିଷ ହେଉଛି, ଓଡ଼ିଶା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ସବୁଠାରୁ ହାଏଷ୍ଟ ଗ୍ରୋଥ୍ ହେଇଛି ଜିଏସଟିରେ। ସାରା ଭାରତବର୍ଷରେ ସବୁଠାରୁ ହାଏଷ୍ଟ ଗ୍ରୋଥ୍, 14.6% ଗ୍ରୋଥ୍ ହେଇଛି ଜିଏସଟିରେ, ଯେଉଁଟାକି ଭାରତବର୍ଷରେ ଗ୍ରୋଥ୍ ହେଇଛି ଗଲା ଯେବେଠୁ ଜିଏସଟି ଇମ୍ପ୍ଲିମେଣ୍ଟ ହେଲାଣି 9.4%। ତେଣୁ ଓଡ଼ିଶା ଟିକେ ବେଟରମେଣ୍ଟ ପୋଜିସନରେ ଅଛି ଅଲଗା ରାଜ୍ୟ କମ୍ପାରିଜନରେ। ତେଣୁ ଏଇଟା ଗୋଟେ ମୁଁ କହିପାରିବି। କିନ୍ତୁ ନୋ ଡାଉଟ୍, ଓଡ଼ିଶା ଭଳି ରାଜ୍ୟ ମଧ୍ୟ ଏଥିରେ ଯେତେବେଳେ କହୁଛେ ଆମେ 1,70,000 କୋଟି ଟଙ୍କା ଲସ୍ ହବ, ସେଥିରେ ଓଡ଼ିଶା ଭଳି ରାଜ୍ୟ ମଧ୍ୟ 2000 କୋଟିରୁ 3500 କୋଟି ଟଙ୍କା ଭିତରେ ଇଏ ବି ଲସ୍ କରିବ।
ଆମ ସହିତ ସାବତ ସାର୍ ମଧ୍ୟ ଯୋଡ଼େଇଛନ୍ତି। ସାର୍, ପ୍ରକୃତରେ ସରକାର ଏମିତି ଏକ କଥା ଚାହୁଁଛନ୍ତି, ଏ ଚାହିଁବା ପଛରେ ପାଞ୍ଚଟି ବଡ଼ ଫ୍ୟାକ୍ଟର କ'ଣ ଦେଖୁଛନ୍ତି ବା ଯେଉଁଗୁଡ଼ିକ ବେଶୀ ପ୍ରଭାବିତ ହେବ?
ଦେଖନ୍ତୁ, ଆଗରୁ ଯେମିତି କଥା ହଉଥିଲେ, the consumption will increase. ଏ ଯୋଉ ରିଡକ୍ସନ ଇନ୍ ଟ୍ୟାକ୍ସ ରେଟ୍ ହେଲେ ଦି ଡିମାଣ୍ଡ ବହୁତ ବଢିବ, ସୋ ପ୍ରଡକ୍ସନ ବହୁତ ବଢିବ। ପ୍ରଡକ୍ସନ ବଢିଲା, ଡିମାଣ୍ଡ ବଢିଲା, ସେଲ୍ସ ବଢିଲା, ତ ଟ୍ୟାକ୍ସ ବି ବଢିବ। ଆଚ୍ଛା, ସେପଟରୁ ଲୋକଙ୍କ ହାତରେ ବହୁତ ପଇସା ଏଇନେ ରହିବ। ଏ ଯୋଉ ବଜେଟ 2025ର, 24-25 ଲକ୍ଷ ଟଙ୍କା ଆପଣଙ୍କର ଇନକମ୍ ହେଲେ ଟ୍ୟାକ୍ସ is only 3 lakh, 12.5%। It means ଲୋକଙ୍କ ହାତରେ କିଛି ଅନ୍ୟ ଇନଭେଷ୍ଟମେଣ୍ଟ ନ କରିକିରି 3 ଲକ୍ଷ ଟ୍ୟାକ୍ସ ହେଲା ବେଳକୁ 21-22 ଲକ୍ଷ ଟଙ୍କା ହାତରେ ରହିବ। କେତେ ବଡ ଫିଗର ତାଙ୍କର ମନି ଇନ୍ ହ୍ୟାଣ୍ଡ। ଆଗ ଯୋଉ କିଣି ପାରୁନଥିଲେ, purchasing power will go up. ସେପଟରୁ ଦେଖିବେ, RBI ରେଡ୍ୟୁସ୍ କରିକି ଯାଉଛି। ଅକ୍ଟୋବର ଫାର୍ଷ୍ଟ ୱିକରେ ପୁଣି ଆପଣ ଫାଇଣ୍ଡ କରିବେ ଯେ 0.25% interest rate will come down. ହେଲେ EMI ଯାକ ସେଇଟା ଚେଞ୍ଜ ହବ। ସୋ EMI ଯଦି କମିଲା, ଆପଣଙ୍କ ହାତରେ ଆଉଥରେ ପଇସା ରହିବ। What is required? ଲୋକଙ୍କ ହାତରେ ପଇସା ରହିବ ଆଉ ସବୁ ଜିନିଷ କମ ରେଟରେ ମିଳିବ। ଲୋକେ ଏଫୋର୍ଡ କରିପାରୁନଥିଲେ, ତାଙ୍କେ ଏଫୋର୍ଡ କରିବେ। Monsoon is very very good. With this, the economy will really take off. ଏଇଟା it will compensate ଆପଣଙ୍କର ଯୋଉ ରିଡକ୍ସନ କଥା ଏବେ କଥା ହଉଥିଲେ। ଗ୍ରାଜୁଆଲି ସେପ୍ଟେମ୍ବର 22 ଦିନ ଇଣ୍ଟ୍ରୋଡ୍ୟୁସ ହଉଛି ଏସବୁ ଯାକ ରେଟ୍ ରିଡକ୍ସନ, because Navratri ଆରମ୍ଭ ହଉଛି। ସେପ୍ଟେମ୍ବର ମାସର କଣ ଟିକେ କମିଲେ ବି ଆପଣଙ୍କୁ ଅକ୍ଟୋବରରେ, ଅକ୍ଟୋବର ମାସ will be best, and October, November, December, January, February, March, 6 ମାସରେ the figure will be very high. According to ମୋର opinion, the government will have a best period vis-a-vis ଏକ ତ this is GST reforms after 8 years.
sir, ମଧ୍ୟବିତ୍ତ ମାନେ ବା ମଧ୍ୟବିତ୍ତ ବର୍ଗ ଅଧିକ ଲାଭରେ ରହିବ କି?
And
ଯେଉଁମାନେ ପ୍ରକୃତରେ ଚାହାନ୍ତି ବହୁତ କିଛି କିଣିବା ପାଇଁ, କିନ୍ତୁ ନା ବହୁତ ପଇସା ଥାଏ, ଆଶା ରଖିକି ମଧ୍ୟ ସେମାନେ କିଣିପାରନ୍ତି ନାହିଁ, ସେଇ ବର୍ଗଟି ବେଶୀ ପ୍ରଭାବିତ ବା ବେଶୀ ଫାଇଦା ପାଇବେ କି?
ମଧ୍ୟବିତ୍ତ ଲୋକ ହଉଛନ୍ତି, ଆମେ ଧରିବା ଯେ ତାଙ୍କର ଇନକମ୍ 25 ଲକ୍ଷ ତଳକୁ ରହୁଛି। ଆଣ୍ଡ 25 ଲକ୍ଷ ତଳକୁ ଯଦି ରହୁଛି, ମୁଁ କହିଲି ଆପଣଙ୍କୁ, ଆମେ ଦେଖିଛନ୍ତି 97.5% ଇନକମ୍ ଟ୍ୟାକ୍ସ। ଏବେ ଆମେ ଦେଖୁଛନ୍ତି ଯେ 25 ଲକ୍ଷରେ 12.5 ଇନକମ୍ ଟ୍ୟାକ୍ସ ରେଟ୍। ସୋ ମଧ୍ୟବିତ୍ତ ତ ଜଗିକିରି ଅଛି, କେମିତି ମୋ ହାତରେ ପଇସା ରହିଲେ ମୁଁ ସବୁ କିଛି କିଣିବି। ଆଣ୍ଡ ଏଇ ପିରିୟଡଟା ଆପଣଙ୍କର ଅକ୍ଟୋବରରେ ବୋନସ୍ ମିଳିବ ବା ଇଏରେ ଦଶହରାକୁ ମିଳିବ, ନହେଲେ ଦୀପାବଳିକୁ ମିଳିବ। ସୋ ଲୋକଙ୍କ ହାତରେ ଆଜ୍ଞା ପଇସା ରହିବ ଯେ ସୁନା ଲକ୍ଷେ 10,000, ଲକ୍ଷେ 5,000, ରୂପା ଲକ୍ଷେ 20,000 ହେଲେ ବି ତ ସବୁ ସୁନା ଦୋକାନ ଭଲ କରୁଛନ୍ତି ନା। ତ ପିପଲ ଆଉ କାର ଭେହିକଲ କଥା ଭାବନ୍ତୁ, ଦୁଇ ଚକିଆ।
ମୁଁ ସାର୍ ଆପଣଙ୍କ ନିକଟକୁ ଫେରୁଛି, ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଖାଲି ରାଜନାରାୟଣ ସାର୍, ଆପଣଙ୍କର ଗୋଟେ ମତ ନେବି। ଯୋଉ 40% ସିନ୍ ଟ୍ୟାକ୍ସ କୁହାଯାଉଛି, ସିନ୍ ଗୁଡ୍ ଉପରେ ଟ୍ୟାକ୍ସ ବା ଯୋଉଥିରେ ତମାଖୁ, ଇଏ ଶିଳ୍ପ ଗୁଡ଼ିକ ବେଶୀ ପ୍ରଭାବିତ ହବନି? ଆପଣଙ୍କୁ ଲାଗୁନି ଗୋଟେ 40% ଟ୍ୟାକ୍ସ?
ନାଇଁ, ଦେଖନ୍ତୁ, କୋଉଠି ନା କୋଉଠି ମାନେ ଗଭର୍ଣ୍ଣମେଣ୍ଟକୁ ବାଲାନ୍ସ କରିବାକୁ ପଡ଼ିବ। ତେଣୁ ଆପଣ କହିବେ କୋଉଠି ବାଲାନ୍ସ କରିବେ? ତେଣୁ ଯେଉଁଗୁଡ଼ାକ ଲକ୍ଜୁରୀ ଆଇଟମ୍ସ, ଯେଉଁଗୁଡ଼ାକ ଧନିକ ଶ୍ରେଣୀର ଲୋକ ବ୍ୟବହାର କରନ୍ତି, ସେଭଳି ଆଇଟମ୍ ଉପରେ କିଛି ଅଧିକ ଟ୍ୟାକ୍ସ ପଡ଼ିବ, 40% ଟ୍ୟାକ୍ସ ପଡ଼ିବ। ଏବଂ ଯେଉଁଗୁଡ଼ା କହିଲେ, ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଲୋକ ମାନେ ବ୍ୟବହାର ନ କରନ୍ତୁ ବେଶୀ।
ସାର୍, ଏଇ ତମାଖୁ ତ ସମସ୍ତେ ୟୁଜ୍ କରୁଥିଲେ, ଗରିବ ଲୋକଟେ ବି।
ତମାଖୁ ନାଇଁ, ବ୍ୟବହାର କରୁଛନ୍ତି, କିନ୍ତୁ ଲୋକ ଗଭର୍ଣ୍ଣମେଣ୍ଟ ତ ପୁଣି ଏନକରେଜ କରିବ ଯେ ବ୍ୟବହାର ନ କର, ଯଦି ତମେ ବ୍ୟବହାର କରୁଛ ମାନେ ତା ପାଇଁ ଅଧିକ ଦେବାକୁ ପଡ଼ିବ।
ହଁ।
ତେଣୁ ସେଇଟା ଇଞ୍ଜୁରିୟସ୍ ଟୁ ହେଲ୍ଥ ଏବଂ ଗଭର୍ଣ୍ଣମେଣ୍ଟ ତାକୁ ଡିସ୍କରେଜ କରିବା ଦରକାର ଏବଂ ଏଇଟା ଗୋଟେ ମାଧ୍ୟମ ଡିସ୍କରେଜ କରିବା ପାଇଁ। ଯଦି ବି ତମେ ତାକୁ କରୁଛ, ତେବେ ଅଧିକ ଟ୍ୟାକ୍ସ ଦିଅ। କିନ୍ତୁ ଏଇଟା ନୋ ଡାଉଟ୍, ଏଇଟା ଆପଣ ଦେଖିବେ ଆକ୍ଚୁଆଲି ଲକ୍ଜୁରୀ ଆଇଟମ୍ସ ଉପରେ ଯଦି ଟ୍ୟାକ୍ସ କଲେକ୍ସନ ନ କରିବେ, ତେବେ ଆପଣ ଯେଉଁ କହୁଛନ୍ତି ଟିକସ ଯେଉଁ ଲସ୍ ହେବ, ସେ ଆହୁରି ବହୁ ପରିମାଣରେ ବଢ଼ିଯିବ। ତେଣୁ ଏଇଟା ସବୁବେଳେ ଦେଖିବା ଦରକାର ଯେ ଧନିକ ଶ୍ରେଣୀର ଗୋଷ୍ଠୀ ସେମାନେ ଅଧିକ କଣ୍ଟ୍ରିବ୍ୟୁଟ୍ କରିବା ଦରକାର ଟ୍ୟାକ୍ସ ବ୍ୟବସ୍ଥାକୁ।
ଏଇଟା କେତେ ପରସେଣ୍ଟ ବାଲାନ୍ସ କରିବ? କେତେ ପରସେଣ୍ଟ ବାଲାନ୍ସ କରିବ ଏଇଟାକୁ ଯୋଉ ଆମେ ରିଡ୍ୟୁସ୍ କରୁଛେ ବା ଏଇଟାକୁ 40% ବଢଉଛେ, କେତେ ପରସେଣ୍ଟ ବାଲାନ୍ସ କରିପାରେ?
ନାଇଁ, ଇଏ ଲସ୍ ତ ଆହୁରି ବହୁତ ଅଧିକ ହେଇପାରିଥାନ୍ତା, ଆପଣ ମାନେ 4-5 ଲକ୍ଷ କୋଟି ବି ହେଇପାରିଥାନ୍ତା, କିନ୍ତୁ ଏଇଟା ବହୁ ପରିମାଣରେ ବାଲାନ୍ସ କରୁଛି। ଆଜିକା ଡେଟ୍ରେ ଯଦି ଟ୍ୟାକ୍ସ କଲେକ୍ସନ ଦେଖିବେ, ଟ୍ୟାକ୍ସ କଲେକ୍ସନ ହେଉଛି ବର୍ତ୍ତମାନ 22 ଲକ୍ଷ କୋଟି।
22 ଲକ୍ଷ କୋଟିରୁ ଜଷ୍ଟ ଉର୍ଦ୍ଧ୍ୱ। ତେଣୁ ସେଇଟା 5 ବର୍ଷ ତଳେ ଥିଲା ଭାବନ୍ତୁ 11,37,000 କୋଟି। ତେଣୁ କେତେ ବଢ଼ିଛି। ଏବଂ କଷ୍ଟମର ବେସ୍ରେ ଆପଣ ବି ଦେଖିବେ, କଷ୍ଟମର ବେସ୍ରେ କିଛି କମ୍ ବଢ଼ିନି। କଷ୍ଟମର ବେସ୍ରେ ବର୍ତ୍ତମାନ ଆପଣ ଦେଖିବେ ଯଦି, ସେ ପ୍ରାୟ ପାଖାପାଖି 1,51,000 କୋଟି, ଯେଉଁଟାକି ଥିଲା 60,000 କୋଟି। କଷ୍ଟମର ଆପଣ ଯେଉଁ 60 ଲକ୍ଷରୁ କୋଟି 51 ଲକ୍ଷ କୋଟି, ତେଣୁ 60 ଲକ୍ଷରୁ କୋଟି 51 ଲକ୍ଷ କୋଟି ବଢ଼ିଛନ୍ତି। ଇଏ ଯେଉଁ କଲେକ୍ସନରେ 11, ମାନେ ଆପଣଙ୍କର 11 ଲକ୍ଷ କୋଟିରୁ ବର୍ତ୍ତମାନ ଆକ୍ଚୁଆଲ ଅଲମୋଷ୍ଟ 22 ଲକ୍ଷ କୋଟି। ତେଣୁ ଏଇ ଯେଉଁ ବର୍ଦ୍ଧିତ ହାରରେ ଯେଉଁଟା ଆପଣ ଦେଖିବେ ଜିଏସଟି କଲେକ୍ସନ ବଢୁଛି, ସେଟା ମଧ୍ୟ ଏଇ ଯୋଗୁଁ ବଢୁଛି ଯେ ଆପଣ ଯୋଉ ଲକ୍ଜୁରୀ ଆଇଟମ୍ସ ଉପରେ ପକାଉଛନ୍ତି, କାରଣ ଆଉ ନହେଲେ 5% ଟ୍ୟାକ୍ସ ଯଦି ସାଧାରଣ ଆଇଟମ୍ ଉପରେ ବସେଇବେ, ଆପଣ ଟ୍ୟାକ୍ସ କଲେକ୍ସନ କେତେ ହେବ?
ଠିକ ଅଛି। ଠିକ ଅଛି ସାର୍, ଆମେ ଚର୍ଚ୍ଚା ଆଗକୁ ବଢ଼େଇବା ଯେ ବ୍ୟବସାୟରେ ବୃଦ୍ଧି ଘଟିବ ଏକଥା ଆସୁଛି, ଟିକସ ଫାଙ୍କି ମଧ୍ୟ ହ୍ରାସ ହେବ ଯେତେବେଳେ ବ୍ୟବସ୍ଥାଟି ଆହୁରି ଅଧିକ ସରଳ ହେବ, ଏକଥା ମଧ୍ୟ ଚର୍ଚ୍ଚା ବି ହେଉଛି। ସେ ତ ଏକେ ସାବତ ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଗୋଟେ ଦୀର୍ଘ ମିଆଦୀ ଲାଭ ପ୍ରଦାନ କରିବ ଏକଥା ମଧ୍ୟ କୁହାଯାଉଛି, ବ୍ୟବସାୟ ବଢ଼ିବ ଏବଂ ଜିଏସଟି ସରଳୀକରଣ ବ୍ୟବସାୟକୁ ପ୍ରୋତ୍ସାହିତ ମଧ୍ୟ କରିବ, ଟିକସ ଫାଙ୍କି ହ୍ରାସ କରିବ, ଜଟିଳ ପ୍ରକ୍ରିୟାର ବୋଝ କମେଇବ। ଏ ପଏଣ୍ଟ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ବ୍ୟବସାୟ ଜଗତଟି ବିଶେଷ ଭାବରେ କେମିତି ଆଗକୁ ଦେଖୁଛି?
ଏଟା ହେଉଛି ଆଜ୍ଞା ଇଜ୍ ଅଫ୍ ଡୁଇଂ ବିଜନେସ୍, ଯୋଉଟାକି ଗୋଟେ ଇମ୍ପୋର୍ଟାଣ୍ଟ ସ୍ଲୋଗାନ ଅଫ୍ ମୋଦିଜୀ। ତା ଅନୁସାରେ ଆପଣ ଦେଖିବେ ଏମଏସଏମଇ କି ସୁବିଧା ଦେବେ, ଦେନ୍ ଦି ଏ ଯୋଉ ଲିମିଟକୁ ଟିକେ ବଢେଇବେ, ଯୋଉଥିରେ କି ସ୍ମଲ୍ ବିଜନେସ୍ ପିପୁଲ will ସେମାନଙ୍କୁ ସବୁ ବେନିଫିଟ ମିଳିବ। ଆଉ forms fill up, return filing ତାକୁ ବି ସିମ୍ପ୍ଲିଫିକେସନ କରିବେ। ସୋ ଏଇଟା ହଉଛି reform oriented GST. So GST 2.0 will be path breaking. ଆଉ ଲୋକେ ଯୋଉ ଏଫୋର୍ଡ କରିପାରୁନଥିଲେ ଗତ ଆଟଲିଷ୍ଟ ଆମେ ଦେଖୁଥିଲେ 2 ବର୍ଷ ହେଲା, ଲୋକେ ଗୋଟେ ଗାଡ଼ି କିଣିବେ ବେଲେ 40% ଲାଗିବ ମୋ ଟ୍ୟାକ୍ସ ଟୋଟାଲ, କିଏ କିଣୁଛି?
ସେସ୍ ଫେସ୍ ପଡ଼ିକି,
ଏମିତି ବୋଲି ଯୋଉ ଡେଫର କରୁଥିବେ। ଦେଖନ୍ତୁ, ଷ୍ଟକ୍ ମାର୍କେଟ ହଉଛି ବ୍ୟାରୋମିଟର ଅଫ the economy. ଆପଣ ଦେଖିବେ ଯେ ସିମେଣ୍ଟ ରେ ବେନିଫିଟ ମିଳୁଛି, ଆଉ ତାପରେ ଗାଡ଼ିରେ ବେନିଫିଟ ମିଳୁଛି, କନଜମ୍ପସନ ଆଇଟମ, ମାସ୍ କନଜମ୍ପସନ ଆଇଟମରେ ବେନିଫିଟ ମିଳୁଛି। ଆଉ ଲୋକେ ଧଳା ଦେଖେଇବାକୁ ବହୁତ ଚେଷ୍ଟା କରିବେ, ଯୋଉ କଳା ବ୍ୟବସାୟ କରୁଥିଲେ। ଏଇନେ because of this ମୁଁ ଯୋଉ କହିଲି 12.5% ଅଲମୋଷ୍ଟ ଇନକମ ଟ୍ୟାକ୍ସ ରେଟ୍ ହେଇଗଲାଣି ଅପ୍ ଟୁ 25 ଲକ୍ଷ। ଲୋକେ ଚାହିଁବେ ମୋ ବ୍ୟାଙ୍କକୁ କେମିତି ପଇସାଟା ଯାଉ ଆଉ ସେଇଠୁ କେମିତି ମୁଁ ଖର୍ଚ୍ଚ କରିବି ଆଉ 2 ଲକ୍ଷ ଇନଭେଷ୍ଟ କରିବି ଆଉ 2 ଲକ୍ଷ ଲେଖେ ମାସକୁ ମୋର ହେଲେ ଏତେ କମ ପଇସା ମୁଁ ଟ୍ୟାକ୍ସ ଦେବି। ହଁ, ତ ମୁଁ କିଣିବି, ମୁଁ ଇନଭେଷ୍ଟ କରିବି ଡିଫରେଣ୍ଟ ଜିନିଷରେ। ସେଇଟା ଗୋଟେ ଇକୋନୋମି କି ପୁଶ ଦବ। ଟ୍ରମ୍ପ ସେପଟେ ଯୋଉ ଟାରିଫ ଲଗେଇଲା ବେଳକୁ ଏପଟେ ଇଏ ଏମିତି ଟିକେ ରିଡକ୍ସନ ଦଉଛନ୍ତି, the tariff will be type of partly nullified. So Bharat ହଉଛି ଗୋଟେ ୱିନିଂ ହର୍ସ ଆଣ୍ଡ ତାକୁ ଏ ଦୌଡ଼ରେ, ଘୋଡ଼ା ଦୌଡ଼ରେ ଭାରତ ଜିତିବା ପାଇଁ ବୋଲିକିରି this income tax reform and the GST reform ଆସିଛି। ସମସ୍ତେ ବେନିଫିଟ ନିଅନ୍ତୁ, ଅନେଷ୍ଟ ହୁଅନ୍ତୁ ଆଣ୍ଡ ଜିଏସଟି ଫ୍ରଡ ବଗେରା ଯୋଉ ହଉଛି, କର ଚୋରି ଯୋଉ ହଉଛି, ସେ ସବୁ କେମିତି ବନ୍ଦ କରିକିରି ଆମ ଭାରତକୁ କେମିତି ଆଗକୁ ନବା, ସେଇଟା ହଉଛି
ଆପଣ କହୁଛନ୍ତି ବ୍ୟବସ୍ଥା ସରଳୀକରଣ ହେଲେ କର ଚୋରି ମଧ୍ୟ କମିବ। ଏଇଠି ରାଜନାରାୟଣ ସାର୍, ଆପଣ ମଧ୍ୟ ଅଛନ୍ତି। ଆପଣ ଇଣ୍ଡିଆକୁ ଆମେ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ମଧ୍ୟ ସାର୍ ଆମେ ଦେଖୁଛନ୍ତି, ୟା ଦ୍ୱାରା ଇକୋନୋମି ସାଇଜ୍ କେତେ ବଢ଼ିବ ବୋଲି ଦେଖୁଛନ୍ତି ସାର୍? ଯେଉଁ ଟାରିଫର କଥା ଉଠେଇଲେ, ଆମେରିକାର ଯେଉଁ ଟାରିଫ ଦ୍ୱାରା ଆମେ ପ୍ରଭାବିତ ହେଇଛନ୍ତି, ୟାର ଆଡଜଷ୍ଟମେଣ୍ଟ କେମିତି ହେବ?
ଦେଖନ୍ତୁ, ଯଦି ଭାରତବର୍ଷ ଦେଖିବେ, ଆମର ଅର୍ଥନୀତିଟା ଯେଉଁ ଡ୍ରାଇଭ୍ ହୁଏ, 60% ପାଖାପାଖି ଡୋମେଷ୍ଟିକ୍ କନଜମ୍ପସନ୍ ଦ୍ୱାରା ଡ୍ରାଇଭ୍ ହୁଏ, ଯେଉଁଟାକି ଚାଇନାରେ ତାଠୁ 10% କମ୍। ଚାଇନାରେ ଇନଭେଷ୍ଟମେଣ୍ଟ ଦ୍ୱାରା ଡ୍ରାଇଭ୍ ହୁଏ, ଆହୁରି ଇଣ୍ଡିଆଠୁ 10% ଅଧିକ। ତେଣୁ ଆମର ଯେଉଁ ଡୋମେଷ୍ଟିକ୍ କନଜମ୍ପସନ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଲେବୁଲରେ ହଉ ବା ଆକ୍ଚୁଆଲ ପ୍ରାଇଭେଟ୍ ଲେବୁଲରେ ହଉ, ଏଇ ଡୋମେଷ୍ଟିକ୍ କନଜମ୍ପସନଟା ଇଣ୍ଡିଆରେ ବହୁତ ବୁଷ୍ଟ କରେ। ବର୍ତ୍ତମାନ ଯେଉଁ ଟାରିଫ ପ୍ରେସର ଯେଉଁଟା ପଡ଼ିଛି, ବିଶେଷ କରି ଏବେ ଦେଖିବେ ବାଇଲେଟ୍ରିଆଲ ଏଗ୍ରିମେଣ୍ଟ ଚାଲିଛି ବା ମାନେ ଆକ୍ଚୁଆଲ ଡିସ୍କସନ୍ ଚାଲିଛି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ପାଇଁ, ଆମେରିକା ସହିତ ମଧ୍ୟ ନେଗୋସିଏସନ୍ ବ୍ୟାକଗ୍ରାଉଣ୍ଡରେ ଚାଲିଛି। ଏଗୁଡ଼ା ହେବାକୁ ଟାଇମ୍ ନେବ, 7-8 ମାସ ନେବ। ତା ଭିତରେ ଇକୋନୋମିଟାକୁ ଚଳଚଞ୍ଚଳ କରିବାକୁ ହେଲେ ଏବଂ ଡୋମେଷ୍ଟିକ୍ କନଜମ୍ପସନ୍ ବଢ଼ିବାକୁ ହେଲେ ଏଇଟା ଗୋଟେ ବିଗେଷ୍ଟ ମୁଭ୍ ବର୍ତ୍ତମାନ ନିଆଯାଇଛି, ଯେଉଁଥିରେ ଆକ୍ଚୁଆଲି ଦେଖିବେ ଯେଉଁଟା ଆମେ ଭାବୁଥିଲେ ଯେ ଅର୍ଥନୀତି ଯେଉଁ ଜିଡିପି ସାଇଜଟା କମିବ ବୋଲି ଆଶା କରାହେଉଥିଲା, ବର୍ତ୍ତମାନ ଏଇ ମୁଭ୍ ଦ୍ୱାରା ଆମର କନଜମ୍ପସନ୍ ବୁଷ୍ଟ ହେବା ଦ୍ୱାରା ଜିଡିପି ସାଇଜ କମିବ ନାହିଁ, ବରଂ ବଢ଼ିବାର ଚାନ୍ସେସ୍ ବର୍ତ୍ତମାନ ଦେଖାଯାଉଛି।
ଲାଷ୍ଟ କ୍ୱାର୍ଟରରେ ଆମେ ଦେଖିଥିଲେ ଅଭିବୃଦ୍ଧି ବଢିଛି। ଲାଷ୍ଟ କ୍ୱାର୍ଟରରେ ଆମେ ଅଭିବୃଦ୍ଧି ବଢିଥିବା ଦେଖିଥିଲେ ମଧ୍ୟ।
ନିଶ୍ଚିତ ରୂପେ ଏଇ ଯେଉଁ ଆପଣ ଯେଉଁ ଜିନିଷ କହୁଛନ୍ତି, ଯେଉଁ ବୁଷ୍ଟ ଗୁଡ଼ାକ ବର୍ତ୍ତମାନ ଦିଆଯାଉଛି, ଏହାଦ୍ୱାରା ଗ୍ରୋଥ୍ ହେଇଛି ଏବଂ ସେଇ ଯେଉଁ ଗ୍ରୋଥଟା ଦେଖିବେ ସର୍ଭିସ ସେକ୍ଟର ରିଲେଟେଡ୍। ଏବେ ଯେଉଁ ଇମ୍ପାକ୍ଟଟା ପଡ଼ିନଥିଲା ଆଗରୁ, ଏବେ ଇମ୍ପାକ୍ଟଟା ପଡ଼ୁଛି। ଯେଉଁ ଆଡିସନାଲ 25% ପେନାଲ୍ଟି ଯେଉଁ ଟ୍ରମ୍ପ ପକେଇଛନ୍ତି, ୟାର ଇମ୍ପାକ୍ଟଟା ଏବେଠୁ ପଡ଼ିବ। ଏବେଠୁ ପଡ଼ିବା ପାଇଁ ହେଲେ ତାକୁ ନଲିଫାଇ ଦରକାର। ତାକୁ ଏଇ ଯେଉଁ ଡୋମେଷ୍ଟିକ୍ କନଜମ୍ପସନ୍ ବଢ଼ିବ, ତାକୁ ନଲିଫାଇ କରିବ। ଇଭେନ୍ ଦୋ ଏଇ ଯେଉଁ ଏକ୍ସଟ୍ରା ପ୍ରେସରଟା ହୁଏତ କମି ଯାଇପାରେ in the times to come, ତା ପାଇଁ 7-8 ମାସ ସମୟ ଦରକାର, ହଠାତ୍ ହେଇପାରିବନି। ଏଇ ଯେଉଁ 7-8 ମାସ ସମୟ ଯେଉଁ ତାକୁ ଅଫସେଟ୍ କରିବା ପାଇଁ ଏଇ ଯେଉଁ ଡୋମେଷ୍ଟିକ୍ ଆମେ ଯେଉଁ କହୁଛେ ଆତ୍ମନିର୍ଭର ଭାରତ, ଡେଫିନେଟଲି ତାକୁ ଏଇଟା ପୁସ୍ କରିବ। ଯେତେବେଳେ ପ୍ରଡକ୍ସନ୍ ବଢ଼ିବ ଏବଂ ଡିମାଣ୍ଡ ବଢ଼ିଲେ ପ୍ରଡକ୍ସନ୍ ବଢ଼ିବ, ଡେଫିନେଟଲି କୋଉଠି ନା କୋଉଠି ଯେଉଁ ଆତ୍ମନିର୍ଭର ଭାରତ ଆମେ କହୁଛେ, ସିଆଡ଼କୁ ଆମେ ମୁଭ୍ କରିବା। ତେଣୁ that is what is needed. ଏବଂ ଏଇ ଯେଉଁ ପ୍ରଡକ୍ସନ୍ ବଢ଼ିଲେ ହିଁ ଗୋଟେ ଏଣ୍ଟରପ୍ରେନ୍ୟୁର will be boost. ଯଦି ଯେତେବେଳେ କନଜମ୍ପସନ୍ ବଢ଼ିବ ହିଁ ପ୍ରଡକ୍ସନ୍ ବଢ଼ିବ।
ତ ଆପଣ କହୁଛନ୍ତି ପ୍ରଡକ୍ଟ ସେକ୍ଟରଟି ଅଧିକ ଭାବରେ ଗ୍ରୋ କରିବ।
ଏବଂ ସେଟା ଅର୍ଥନୀତିକୁ ବଢ଼ିବ।
ସାବତ ସାର୍, ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି ଯେ ଯେଉଁ ଆମେ ଦେଖୁଛେ ଯେଉଁ ରାଜସ୍ୱ କ୍ଷତିର କଥା କୁହାଯାଉଛି, ଇକୋନୋମିକ ସାଇଜ୍ ବଢ଼ିବ, ସବୁ ଠିକ୍ ଅଛି, ଅଧିକ ଟ୍ୟାକ୍ସ ଲୋକ ଯେତେବେଳେ ୟୁଜ୍ କରିବେ, ଆସିବ ବ୍ୟବସ୍ଥା ଭିତରକୁ, କିନ୍ତୁ ରାଜସ୍ୱ କ୍ଷତି କେମିତି ଭରଣା ହେବ? ଭିନ୍ନ ଭିନ୍ନ ସେକ୍ଟର ଗୁଡ଼ିକ ସାର୍ ଯେମିତି କହୁଥିଲେ ନଲିଫାଏ ହେଉଛି, କିନ୍ତୁ ରାଜସ୍ୱ କ୍ଷତି କେମିତି ଭରଣା ହେବ?
ମୁଁ ଭାବୁଛି ରାଜସ୍ୱ କ୍ଷତି ଟେମ୍ପୋରାରିଲି ଟିକେ ରହିପାରେ, କିନ୍ତୁ growth in consumption, growth in production will give economic growth to the industries. ତ ଇଣ୍ଡଷ୍ଟ୍ରିଜକୁ ଯେତେବେଳେ ଗ୍ରୋଥ ଆସିଲା, ତାର ବେନିଫିଟ ଆଜ୍ଞା ମିଳିବ 140 କୋଟି ଲୋକ। ଆଉ ଏଗ୍ରିକଲଚରରେ ଇନକମ ଟ୍ୟାକ୍ସ ନ ପଡୁ, ଏଗ୍ରିକଲଚରିଷ୍ଟ ହାତରେ ଯଦି ପଇସା ଅଧିକ ରହିଲା because of this whole of the reforms, ସେମାନେ ବି ସବୁ ଖର୍ଚ୍ଚ କରିବେ ନା। ତା ଅର୍ଥ ଏଇଟା ଖାଲି ମିଡିଲ କ୍ଲାସ ଖର୍ଚ୍ଚ କରିବ ବୋଲି ନାହିଁ, ଅଲ ରାଉଣ୍ଡ ଖର୍ଚ୍ଚ ହବ।
ସାର୍, ଆପଣ ଏଇଆ କହୁଛନ୍ତି କି ଯେ ଯୋଉ ଜିନିଷଟିକୁ 15 ଜଣ କିଣୁଥିଲେ, ଯେତିକି ଟ୍ୟାକ୍ସ ଆଦାୟ ହେଉଥିଲା, ଆଗାମୀ ସମୟରେ ଯେତେବେଳେ 45 ଜଣ କିଣିବେ, ତାଠାରୁ ଅଧିକ ଟ୍ୟାକ୍ସ ଆଦାୟ ହେବ?
ଆଜ୍ଞା, ଆବସଲ୍ୟୁଟଲି କରେକ୍ଟ। ଆପଣ ଏକଦମ ଠିକ ଧରିଲେ ସାର୍, କରେକ୍ଟ ଏକଦମ। Let us be hopeful for our country. 7.8% growth ଯୋଉଟା ଆନାଉନ୍ସ କଲେ, କେତେ ବର୍ଷା, କେତେ କଣ ହେଇକିରି ଇକୋନୋମି ଏଫେକ୍ଟ ହେଇଛି। ଆପଣ ସେ ସବୁ ସରିଯିବ ବର୍ଷା ବାଇ ସେପ୍ଟେମ୍ବର ଏଣ୍ଡ। ତ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆମେ ଯେତେବେଳେ ଆଉଥରେ କଥା ହେବା 3 ମାସ ପରେ, ସେତେବେଳକୁ କଥା ହେବା, ହସିକିରି କଥା ହେବା ଯେ ବାহ, ଭାରତ ପାଇଁ ବଢିଆ ଷ୍ଟେପ ନେଇଛନ୍ତି। ଆଉ ଏ GST reforms 2 and income tax reforms, the Income Tax Act 2025 ପଳେଇଲା, ଏ ସବୁ 12 ଲକ୍ଷ ବାଲା exemption, all these combined, interest rate reduction by Reserve Bank of India, ଏ ସବୁ ଷ୍ଟେପ ଅଲ ରାଉଣ୍ଡ ରେ ଗଭର୍ଣ୍ଣମେଣ୍ଟ ନଉଛନ୍ତି, ଯାହାର ବେନିଫିଟ ଭାରତକୁ
ଠିକ ଅଛି। ମୁଁ କାର୍ଯ୍ୟକ୍ରମକୁ ସାରିବି ୟା ଭିତରେ ଗୋଟିଏ କଥା ଯେ ମାର୍କେଟକୁ ପଇସା ଆସିବ, ଲୋକଙ୍କର ଖର୍ଚ୍ଚ କରିବାର ଶକ୍ତି ବଢ଼ିବ, ଏ କଥାଟି ଦେଖାଯାଉଛି। ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଥିଲେ, ଡକ୍ଟର ଶ୍ରୀଯୁକ୍ତ ଏ.କେ. ସାବତ ଥିଲେ ଯେ ମାର୍କେଟକୁ ପଇସା ଆସିବ। ସବୁବେଳେ ଇକୋନୋମିର ଲକ୍ଷ୍ୟ, ଅର୍ଥନୀତିର ଲକ୍ଷ୍ୟ ଥାଏ ମାର୍କେଟକୁ ପଇସା ଆସିବ, ଲୋକମାନଙ୍କର ଖର୍ଚ୍ଚ କରିବାର ଶକ୍ତି ବୃଦ୍ଧି ପାଇବ ଏବଂ ଲୋକମାନଙ୍କ ଭିତରେ ଯେଉଁ ଭୟ ଅଛି ସେ ଭୟଟି ଦୂର ହେବ, ଖୋଲାରେ ଖର୍ଚ୍ଚ କରିବେ, ଯାହାଦ୍ୱାରା ସାଇଜ୍ ମଧ୍ୟ ବଢ଼ିବ, ଇକୋନୋମି ସାଇଜ୍ ଅଭିବୃଦ୍ଧି ମଧ୍ୟ ବଢ଼ିବ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ନଜର ରହିବ ଯେ ବିଶେଷ ଭାବରେ ଯେଉଁ ପ୍ରଶ୍ନଟି ଉଠିଛି ଯେ ସରକାର ଏତେ ଦରଦି କେମିତି ହେଇଗଲେ, ସରକାର କାହିଁକି ଆମ ଉପରେ ଟ୍ୟାକ୍ସ କମେଇବା ପାଇଁ ଚିନ୍ତା କଲେ, ବାସ୍ତବରେ ଆଗାମୀ ସମୟରେ ୟା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।